ଆରେ ତ ଦାନ୍ତ ଉଠିଗଲାଣି ରେ। ହେ ଚଞ୍ଚଳା, ଚଞ୍ଚଳା ହସୁଛି ରେ। ତାକୁ ଖୁଆଇ ଦଉଛି, ତାକୁ ଖୁଆଇ ଦଉଛି, ଖା ଖା କହିକି। ଚଞ୍ଚଳା, କ'ଣ ଦରକାର ତୋର? ବାଣ, ବାଣ ଦରକାର ଥିଲା। ଏ ଚଞ୍ଚଳାର ବାଣ ଦରକାର। ଏଠି କୋଉଠି ବାଣ ମିଳୁଛି ରେ ବାବା? ଓଇ, ବାଣ କୋଉଠି ମିଳୁଛି? ଚାଲିଯିବା, ବାଣ ଆଣିକି ଆସିବା। ଚାଲ। ଲେଫ୍ଟ ସାଇଡ଼୍ରେ ଚାଲିବୁ ନା ରାଇଟ୍ ସାଇଡ଼୍ରେ ଚାଲିବୁ? ହେରେ ପାଗଳ, ଲେଫ୍ଟ ସାଇଡ଼୍ ଚାଲିବୁ ନା ରାଇଟ୍ ସାଇଡ଼୍ରେ ଚାଲିବୁ? ମୋତେ ହଇରାଣ କରୁଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଥରେ ଆପଣଙ୍କ ପବିତ୍ର ଦୀପାବଳି ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ଭଗବାନଙ୍କ ଦୟାରୁ ଆପଣଙ୍କର ଦିନଟି କାଲି ବହୁତ ଭଲରେ କଟିଥିବ, ବହୁତ ଖୁସି ମଜା ଆସରେ କଟିଥିବ। ଆକ୍ଚୁଆଲି ଆମେ ଏବେ ଯାଉଛୁ ଚାଲି ଚାଲି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ରେ। ଏବେ ହେଇଛି ସକାଳ 6ଟା, 6:30। ମୁଁ ଟିକେ ଆକୁ ବୁଲେଇ ଆଣୁଛି, କାହିଁକିନା ଏବେ ଟିକେ ଯେମିତି କହୁଥିଲି, ତା'ର ଗୋଡ଼ ହାତ ଷ୍ଟ୍ରଙ୍ଗ ହେବା ଦରକାର। ଏବେଠୁ ଟିକେ ବେଶୀ ଏନର୍ଜିକି ମୁଁ ମ୍ୟାଚ୍ କରିବାକୁ ଆମ ଘରେ କେହି ନାହିଁ, ତେଣୁ ସମସ୍ତଙ୍କୁ ପରିଶାନ କରିଦେଉଛି। ସମସ୍ତଙ୍କୁ ହଇରାଣ କରିବ ନା। ଗୋଟେ ଶାଗ ନେଇକି ଯିବା ଘର ପାଇଁ। ତୁ କିନ୍ତୁ ଡରାନି କାହାକୁ, ହେଲା? ଏଇଠି ଅଛି ଶାଗ, ଏଇଠି ଅଛି। ମାଉସୀ ପାଖରୁ ଶାଗ ନେଇକି ଯିବା। ଏଇଠି ଗୋଟେ ରାଉଣ୍ଡ ସକାଳୁ ମାରିକି ଆସିଲି, ଟିକେ ଶାଗ ନେଇକି ପଳେଇ ଆସିଲୁ। ଥକା ହେଇଗଲି ମୁଁ। ମୁଁ ଆସିଲି ବୋଲି ସୁନ୍ଦରୀ ମୋତେ କେମିତି ଭୋକୁଛି ଦେଖ ତ। ତୁ ଯାଇଥାନ୍ତୁ, ତୁ ପୁରା ମୁଁ ଗୋଟାକୁ ନେବା ସମ୍ଭବ ନୁହେଁ। ତୋତେ କେମିତି ନେବି କହ, କେମିତି ନେବି? ଆରୁ ଭାଇ ଥିଲେ ସିନା, ଉଠିଥିଲେ ସିନା। ହଉ ହଉ, ଆ ଆ ଆ, ହଉ ହଉ ହଉ, ତୁ ବି ଯାଇଥାନ୍ତୁ। ଏ ବାପ, ହଉ ହଉ ହଉ, ସରି ସରି। ଆରୁ ହେଲେ ମୁଁ ଗୋଟାକୁ ଜଣକୁ ନେଇପାରିବିନି ବାବା, ଏତେ ଜଣକୁ ନେଇପାରିବିନି, ନେଇପାରିବିନି। ଆଜିକୁ କିଛି ଦିନ ତଳେ ଜଣେ ଭାଇ ଆମ ଘରକୁ ହେଲ୍ପ ମାଗିବାକୁ ଆସିଥିଲେ। ତାଙ୍କ ମୁଣ୍ଡ ବିନ୍ଧୁଥିଲା, ଜାଣିଥିବେ, ମୁଁ ମଝିରେ ଗୋଟେ ଭିଡ଼ିଓ ପକାଇଥିଲି। ଅନଫର୍ଚୁନେଟଲି କିଛି ଦିନ ପରେ, 7-8 ଦିନ ପରେ, 10 ଦିନ ପରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କ ଘରେ ଦୁଇଟି ଛୁଆ ଅଛନ୍ତି, ଗୋଟେ ଝିଅ, ଗୋଟେ ପୁଅ। ଆଜି ହେଉଛି ଦୀପାବଳି। ମୁଁ ଭାବିଲି ତାଙ୍କ ମୁହଁରେ କିଛି ହସ ଫୁଟେଇବା, ତାଙ୍କୁ ଟିକେ ଖୁସି କରିବା, ସେଇଟା ଆମ ପାଇଁ ବହୁତ ଖୁସିର ଦିନ ହେବ। ଏମିତି ତ କିଏ ବାଣ ଫୁଟେଇ ଦେଉଛନ୍ତି, କିଏ କେତେ ପଇସା ନଷ୍ଟ କରିଦେଉଛନ୍ତି। ଆମେ ଯେତିକି ପଇସା ଆମ ସକ୍ଷମ ଅନୁସାରେ ଆମେ ଯିବା, ତାଙ୍କ ସେଇ ଛୁଆ ଦୁଇଟାଙ୍କ ମୁହଁରେ ଟିକେ ହସ ଫୁଟେଇବା ଆଉ ଟିକେ ହସେଇକି ତାଙ୍କୁ ଆସିବା। ଯିବା ଏବେ କିଛି କିଣାକିଣି କରିବା, ତାପରେ ତାଙ୍କ ଘରକୁ ଯିବା, ଦେଇକି ଆସିବା। ତାଙ୍କ କ୍ଷମତା ଏବେ ତାଙ୍କ ପାଇଁ କିଛି ବିସ୍କୁଟ, ମିକ୍ସଚର୍ ଆଉ କିଛି ମିଠା ଫିଠା ନେଇଯିବା ଦୋକାନରୁ, କାହିଁକିନା ତାଙ୍କ ବାପା ଯେହେତୁ ଏକ୍ସପାୟାର କରିଛନ୍ତି, ତାଙ୍କର କିଛି ସେଲିବ୍ରେସନ୍ କରିବେ ନାହିଁ, ଦିୱାଲି ହେଉ କି ଲାଇଟ୍ ହେଉ କିଛି ବି। ତ ଆମେ ନେଇଯିବା ତାଙ୍କ ପାଇଁ କିଛି ଏମିତି ମିଠା ଟାଇପ୍ର ଜିନିଷ, ମିକ୍ସଚର୍, ବିସ୍କୁଟ, ଛୁଆମାନଙ୍କ ପାଇଁ, ତାଙ୍କ ମୁହଁରେ ଟିକେ ହସ ଆଣିବା। ତାଙ୍କ ବାପା ଥିଲେ ମେ ବି ତାଙ୍କୁ ବାଣ ଦେଇଥାନ୍ତେ, କ'ଣ କରିଥାନ୍ତେ। ଆଉ କ'ଣ କ'ଣ ନେବା? ମିକ୍ସଚର୍ ଫିକ୍ସଚର୍ ନେଇଯିବ, ସବୁ ପ୍ରକାରର ମିକ୍ସଚର୍ ଆଉ ବିସ୍କୁଟ, ବୁନ୍ଦିଆ, ବ୍ରେଡ଼୍, ବିସ୍କୁଟ, ଗୋଟେ ସୁନପାମ୍ପୁଡ଼ି ଧଅ ହେଲା, ସବୁଥିରୁ ମିଠା। କାଜୁ କତଲି ନେବା। ଦୁଇଟା ଜରି କରିଦେଉ, ଛିଡ଼ିଯିବ ଦୁଇଟା। ହଁ, ଆକ୍ଚୁଆଲି ମୁଁ ଏକା ନାହିଁ, ମୋ ସାଥିରେ ଯାଉଛି ବିଜନେସମ୍ୟାନ୍ ଆଉ ଆରୁ। ଏ କାମରେ ମଧ୍ୟ ମୋତେ ହେଲ୍ପ କରିବା ପାଇଁ ହେଲେ ସୌମ୍ୟ ରଞ୍ଜନ ଦାସ ସାର୍ ଅଛନ୍ତି ବ୍ରହ୍ମପୁରରୁ। ସେ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ପଠାଇଛନ୍ତି, ମାନେ ସେଇ ଫ୍ୟାମିଲି ପାଇଁ। ମୁଁ ବି ମଧ୍ୟ ସେତିକି ମିଶେଇକି ତାଙ୍କୁ ଯିବା, ସେ ପରିବାରଟାକୁ ଓଠରେ ଟିକେ ହସ ଆଣିବା, ଏଇଟା ହିଁ ଆମ କର୍ତ୍ତବ୍ୟ। ବା ସେ ଛୁଆମାନଙ୍କୁ ଟିକେ ଦୀପାବଳିରେ ଖୁସି କରିକି ଆସିବା। ଯିବା ଏଠୁ 15-20 କିଲୋମିଟର। ଏ ଭାଇନାଙ୍କ ଘର ଆକ୍ଚୁଆଲି ହେଉଛି ରାଜନଗର, ତୁରୁମୁଙ୍ଗା ରାଜନଗର। ଏଠୁ 6 କିଲୋମିଟର ଲେଖା ହେଇଛି। ଯିବା। ଏଇଟା ହେଉଛି ନ୍ୟାସନାଲ୍ ହାଇୱେରୁ 6 କିଲୋମିଟର ପଡ଼େ। ତାଙ୍କର ରାଜନଗର ହେଉଛି ତାଙ୍କ ଗାଁ। ଏବେ ଯିବା, ସେଇଠି ତାଙ୍କୁ ଭେଟିବା, ତାଙ୍କୁ କିଛି ହେଲ୍ପ କରିବା, କିଛି ଆର୍ଥିକ ସାହାଯ୍ୟ କରିବା, ତାପରେ ଫେରିବା। ହେଲେ ଆମେ ଆକ୍ଚୁଆଲି ପହଞ୍ଚିଲୁ ତାଙ୍କ ଘରେ ଆସି। ବୁବୁ ଏଇଠି ଅଛି ଆମକୁ ରିସିଭ୍ କରିବା ପାଇଁ। ଯିବା ତାଙ୍କ ଘରକୁ, ତାଙ୍କୁ ଦେଖା କରିବା, କଥା ହେବା। ଘର ଯେବେ ଲାଷ୍ଟ ଟାଇମ୍ ଆସିଥିଲି, ଏଠି କିଛି ଦୋକାନ ଫୋକାନ ଥିଲା। ଏବେ କ'ଣ ଦୋକାନ ଫୋକାନ ଭାଙ୍ଗି ଯାଇଛି?
ମୁଁ ଭାଙ୍ଗା କରିଦେଇଛି।
ଭାଙ୍ଗା କରିଦେଇଛୁ? କ'ଣ ପାଇଁ?
କାଲି ଦୋକାନ ଖୋଲିନାହାନ୍ତି ନା, ଖାଲିଟା ପଡ଼ିଥିଲା।
ହୁଁ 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 ଏମିତି ଅଛନ୍ତି ସବୁ। କୁଆଡ଼େ ଗଲେ ଛୁଆ ଦୁଇଟା ଆମର? ନାହାନ୍ତି? ଅଛନ୍ତି? ଆରେ ଆଚ୍ଛା, ମୋ ସହିତ ସାଙ୍ଗ ହବ କି ରେ? ଏଇ ହିରୋ, ମୋ ସହିତ ସାଙ୍ଗ ହବୁ? ହବୁ ମୋ ସହିତ ସାଙ୍ଗ? ସାଙ୍ଗ ହବୁନି ମୋ ସାଥିରେ? ମାମା, କେମିତି ଅଛୁ? ଭଲ ଅଛୁ? କେତେ ଭଲ? ବହୁତ ଭଲ। ତା ମାଆକୁ ନେଇକି ଦଉଛି। ପୁରା ଭଲ? ହଁ, ଅଳ୍ପ ଭଲ। ଓ, ମୋ ପାଖ ଆସିବୁ, ମୋ ପାଖ, ମୋ ପାଖ, ଆମ ପାଖ। ଆରେ ମୋ ପାଖକୁ ତ ପଳେଇ ଆସୁଛୁ। ତୁ ମୋତେ ଚିହ୍ନିଛୁ କି ରେ? ତୁ ମୋତେ ଓ ଯା ଯା ଯା, ମା ପାଖକୁ ଯା, ମା ପାଖକୁ ଯା। କେମିତି ଅଛୁ ମା? ଭଲ? ହଁ, ଆଉ କାନ୍ଦୁନୁ ତ? ଆଉ କାନ୍ଦୁନୁ ତ? କାଇଁ ହସିଲୁ ଦେଖିଆ, କାଇଁ ହସିଲୁ, କାଇଁ ହସୁନୁ? ଆରେ ଟିକେ ଅଗୁରୁ ଅଗୁରୁ ହସ, ଟିକେ ମୂଳରୁ ମୂଳରୁ। ନାଇଁ ନାଇଁ, ସେ ଉପରୁ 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 ହସ। ହସୁନି ରେ, ହସୁନି ରେ। ଏଇଠି ବସ, ଏଇଠି ବସ। କ'ଣ କରୁଛୁ ତୁ? କ'ଣ କରୁଛୁ? ତାକୁ ଖୋଲି ଦିଅ କହୁଛି। ହଁ, ଖୋଲି ଦେବୁ କହୁଛି। ଖୋଲି ଦିଅ, ଖୋଲି ଦିଅ। ଭଲ ନା ସବୁ? ହଁ ହଁ, ଆଉ କାନ୍ଦୁନୁ ତ? ଆଗ ଭଳିଆ କାନ୍ଦୁନୁ ପକ୍କା? ଆଉ ଯଦି କାନ୍ଦୁଥାଉ ମାଡ଼ ଖାଇବୁ, ହେଲା? ଆଉ କାନ୍ଦିବୁ ନାହିଁ। ହଁ।
ତୁ ବସ, ତୁ ବ, ତୁ ବ, ଗୋଟେ ବସ, ତୁ ବସ। ଆଉ ଭଲ ନା ସବୁ? ହଁ, ଟିକେ ଭଲ ଏବେ। ଆଉ ଧାନ ଫାନ ହେଇଛି?
ହଁ, ଧାନ ହେଇଯାଇଛି। କାଳୀ ପୂଜା ବାସି କାଟିମୁ କହୁଥିଲୁ ଯେ ଲଘୁଚାପ ଅଛି।
ହଁ, ଲଘୁଚାପ ଏବେ ଅଛି। ଆଚ୍ଛା, ଧାନ କଟାକଟି କରି ଟିକେ ଇଏରେ। ହଁ, କ'ଣଟା ଏଇଟା? କ'ଣଟା ମୁଁ ବି ଜାଣିନି ବାପା। ଏଇଟା ତୁ ନେବୁ ଏଇଟା? ଆଚ୍ଛା, ହଁ, ମୁଁ ଆସିଥିଲି ତମର ଟିକେ ଦେଖା କରିବା। ମୁଁ କହିଲି କେମିତି ଅଛ, ଆଜି ଦିୱାଲିଟା ଆଉ ଦୀପାବଳିରେ ଥିଲେ କେତେ କ'ଣ ଖୁସି ହେଇଥାନ୍ତା। ଆମେ ତ ଜାଣିନୁ ତମର କ'ଣ କ'ଣ ହୁଏ। ମୁଁ କହିଲି ନାଇଁ, ବାଣ ଫାଣ ଫୁଟେଇବେନି ବୋଧେ, ସେଥିପାଇଁ କିଛି ଆଣିଲିନି ବାଣ ଫାଣ। ଛୁଆଙ୍କୁ ଟିକେ ଦେଖା କରିଦେଇ ଆସେ, ତା ଖେଳିଲେ ଖୁସି ହେବେ ସେମାନେ, ସେଇଥିପାଇଁ ଆସିଲି। ଖୁସି ନା? ହଁ, ପୁରା ଖୁସି। ହଁ, ଠିଆ ଲାଗେ, ବସ, ବସିଲ ଦେଖିବା, ବସ, ତମେ ବସ। ଆଉ ଭଲ ସବୁ? ଟିକେ ଟିକେ ଚାଲିଛି ସବୁ। ଏ ଧାନ ଫାନ କଟାକଟି ହେଲେ ଟିକେ ଧାନ ବିକା ବିକି ହେବ ନାଇଁ କି, ଘରଟା ଚଳିବ। ଆଉ ତାକୁ ଖୁଆଇ ଦେଉଛି, ତାକୁ ଖୁଆଇ ଦେଉଛି, ଖା ଖା କହିକି। ସିଏ ବି ତାକୁ ଖୁଆଇ ଦେଉଛି। ହଁ, ତୁ ଖା ଖା, ତୁ ଖା। ମୋତେ ଦେବନି ରେ, ମୋତେ ଦେବନି?
ଟିକେ ତା ଦିଦି କି ନାଇଁ ଦେଖିପାରେନି, ସେ ରହିପାରେନି।
ଓ, ତା ମାନେ ତା ଦିଦିକି ସବୁ କିଛି ଦିଏ। ଆଚ୍ଛା ଆଚ୍ଛା।
ସ୍କୁଲ ପଳେଇଥାଏ, ସବୁବେଳେ ଖୋଜୁଥିବ ଦିଦି ବୋଲି ତ ଡାକେନି, ନିନି।
ନିନି, ଇଏ ତାକୁ ନିନି ଡାକେ। ଆଚ୍ଛା।
ନିନି କାଇଁ
ହଁ, ତାକୁ ଦେଉଛି ସବୁ ଜିନିଷ। ହଁ ହଁ, ସିଏ ବି ଦେଉଛି, ସିଏ ତାକୁ ଦେଉଛି। ତୋ ନାଁ କ'ଣ ମାମା?
ଚଞ୍ଚଳା।
ଚଞ୍ଚଳା, ଭୁଲିଗଲି ମୁଁ। ଚଞ୍ଚଳା। ତା ନାଁ?
ଶମ୍ଭୁ।
ଶମ୍ଭୁ, ଚଞ୍ଚଳା ଶମ୍ଭୁ। ତ ଅଛି, ବେଳେବେଳେ ଆସିବି। ହଁ, ସବୁବେଳେ ତ ଆସିପାରୁନି, ଏତେ ଦୂର ହେଉଛି। ଫେର ମୁଁ ଚେଷ୍ଟା କରିବି ବେଳେବେଳେ ଆସିବାକୁ। ହଁ, ଆଉ ସବୁବେଳେ ନ ଆସିଲେ ବି ବେଳେବେଳେ ତ ନିହାତି ଆସିବି। ଏଇ ପୂଜା ପର୍ବ ହେଲେ ବି ଛୁଆଙ୍କ ପାଇଁ ଆସିବି ନିହାତି। ହେଲା। ହଁ ଚଞ୍ଚଳା, କ'ଣ ଦରକାର ତୋର? କ'ଣ ଦରକାର ଥିଲା? କ'ଣ ଦରକାର? ବାଣ, ବାଣ ଦରକାର ଥିଲା। ଏ ଚଞ୍ଚଳାର ବାଣ ଦରକାର। ଏଠି କେଉଁଠି ବାଣ ମିଳୁଛି ରେ ବାବା? ଓଇ, ବାଣ କେଉଁଠି ମିଳୁଛି? ଚାଲ ଯିବା, ବାଣ ଆଣିବା। ଚାଲ ଚାଲ। ଚଞ୍ଚଳା ମୋତେ କହିଲା ବାଣ ଆଣିବା ପାଇଁ। ଚାଲ ଯିବା। ହଁ, ଚାଲ ଯିବା। ଶମ୍ଭୁକୁ ସେ ତ, ତୁ କେତେ ପ୍ୟାର ସେ ତ ଭାଇକି ଧରୁଛୁ ରେ। ହଁ, ମୋତେ ଦେବୁ ଖାଇବାକୁ? ହେ, ମୋତେ ବି ଦେଇଛି ରେ, ମୋତେ ବି, ମୋତେ ଗୋଟେ, ତାକୁ ଗୋଟେ। ନିଜେ ଖାଇଲୁନୁ? ଆସିଲେ ଆମେ ତା ପାଇଁ ଟିକେ କିଣିଦେବା। ଆକ୍ଚୁଆଲି ବାଣ ଫାଣ ଯାହା ଅଛି, ବାଣ କିଣିବାର ମୁଁ ଦେଖେଇ ପାରିବିନି ଛୋଟ ଛୁଆଙ୍କୁ ଦେବାର, କାହିଁକିନା ରେଷ୍ଟ୍ରିକ୍ସନ୍ ଅଛି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ସରେ ନାହିଁ ବାଣ ଛୁଆ ଫୁଟେଇବା ପାଇଁ। ଅଲରେଡ଼ି ମୋର ଗୋଟେ ଷ୍ଟ୍ରାଇକ୍ ଲାଗିଛି, ତେଣୁକରି ମୁଁ ଦେଖେଇବିନି। ମୁଁ କିନ୍ତୁ ବାଣ କିଣିଦେଉଛି। ଇଚ୍ଛା ଯାହା ହେଉଛି କହ, ସେ ଦେବେ। ହେଲା, ଭାଇନାଙ୍କ ଇଚ୍ଛା ଯାହା ହେଉଛି ତୋ। ହଁ, ଝିରଝିରି ଟାଇପ୍ର ଆଉ କପ୍, ଆଉ ସେ ଯେଉଁ ଘିରି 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 ବୁଲେ, ଯେଉଁ ଘିରି ଘିରି ବୁଲେ ଚକ୍ରି। ହଁ, ଏଇ ଝିରଝିରି ଟାଇପ୍ର ବାଣ ନାହିଁ। ହଁ, ଚାଲିଲେ ଏବେ ତା ପାଇଁ ବାଣ କିଣିଦେଲୁ, ସବୁ କିଣିଦେଲୁ। ଏ ଛୁଆଟି ଯାଉ, ଯାହା ବି ହେଲେ ତା ବାପା ହେଇଥିଲେ ବି ସେ ଅଳ୍ପ ହଉ ବେଶୀ ହଉ କି 100 ଟଙ୍କାର ହଉ 50 ଟଙ୍କାର ହଉ, ତା ବାପା ବି ତା ପାଇଁ ବାଣ କିଣି ଦେଇଥାନ୍ତା। ଏଇଟା ଭାରି ଦୁଃଖ ଲାଗେ କି ଛୁଆଟା। ମୁଁ ବାଣ ଆଣିନଥିଲି ଜାଣିକି, ମୁଁ ଜାଣିନଥିଲି ତାଙ୍କ ଘରେ ଫୁଟାନ୍ତି ନ ଫୁଟଉଥିବେ, କ'ଣ କରିଥିବେ, କିଛି ଇଏ ଥିବ। ତ ମୁଁ ସେ ଭାବିଲି ପାଖରେ ଦୋକାନରେ ଯାହା ମିଳିଲା ମୁଁ ତାକୁ କିଣିଦେଲି। ଆରେ ତ ଦାନ୍ତ ଉଠିଗଲାଣି ରେ। ହେ ଚଞ୍ଚଳା, ଚଞ୍ଚଳା ହସୁଛି ରେ, ମିଛ କହୁଛୁ ମୋତେ। ଉଠି ନାଇଥିଲା, ଉଠି ନାଇଥିଲା। କିଛି ପଇସା ବି ରଖିଥାନ୍ତୁ ହେଲା, ଛୁଆମାନଙ୍କୁ କିଣିଦେବେ ହେଲା, ଛୁଆମାନଙ୍କୁ କିଛି ନା କିଛି କିଣିଦେବେ ହେଲା। ଆଉ ତାଙ୍କ ଖାଇବା ପିଇବା କଥା ଟିକେ ବୁଝିବେ। ମୁଁ ମଝିରେ ମଝିରେ ଆସୁଥିବି ଏମିତି ହେଲା, ଆଉ ଦେଖୁଥିବି ଆଉ। ହଁ, ଛୁଆଙ୍କୁ କିଣୁଥିବେ। ଆଉ କ'ଣ କହିବି, ଛୋଟ ଛୁଆ ଗୁଡ଼ା ଭଲରେ ଥାନ୍ତୁ ରେ, ଭଲରେ ଥାଉ ରେ।
ଦିନ ତୁମକୁ ମନେ କରୁଥିଲା।
ମୋତେ ମନେ କରୁଥିଲା କେଉଁଦିନ?
କହିବି ଆଉ ତୁମକୁ ଫୋନ କରିଦେବେ କହୁଥାଏ।
ଆଚ୍ଛା, ସେ କହିଲା। ଆଚ୍ଛା, ତାକୁ କହିକି ଫୋନ୍ କରିବେ ବୋଲି କହୁଥିଲା। କ'ଣ ମନେ କରୁଥିଲୁ ମୋତେ କହ।
ବାଣ କିଣିଦେବେ।
ଓ, ବାଣ କିଣିଦେବୁ କହୁଥିଲୁ। ଓହୋ, ମୁଁ ଆସିଲି ତୋ ପାଇଁ ବାଣ କିଣିଦେଲି। ଯାହା ଖାଇବା କଥା ଖାଇବୁ ହେଲା। ହଁ, ଆଉ ଖାଇବା ବି ଆଣିଦେଲି। ପାଠ ପଢ଼ୁଛୁ ନା? ପଢ଼ୁଛୁ? ତୁ ତ ସୁନ୍ଦର ଦେଖାଯାଉଛୁ ତ ଏତେ, ତୁ ତ ସୁନ୍ଦରିଆଟା ନା କି? ଚଞ୍ଚଳା ଆମର ସୁନ୍ଦରିଆଟା ହେଲା। ହଉ, ଭଲରେ ଥାଅ। ହଁ, ଯିବୁ ଭାରି ଆମ ଘରକୁ, ଚାଲ ଚାଲ, ଆମ ଘରକୁ ଯିବୁ। ଯିବୁ ଯିବୁ ରେ ଶମ୍ଭୁ, ଆମ ଘରକୁ ଯିବୁ? ହଁ କହୁଛୁ ନା ନା କହୁଛୁ? କ'ଣ କହୁଛୁ?
ପାଠ ପଢ଼ିବୁ।
ହଁ କହୁଛୁ, ପାଠ ପଢ଼ିବୁ? ହଁ, ବଲୁଙ୍ଗ ଶିବୁ ଶମ୍ଭୁ, ବଲୁଙ୍ଗ ଶିବୁ। ଯିବୁ ବାହାରକୁ? ଯିବୁ ବାହାରକୁ ଯିବୁ। ଆମେ ଆକ୍ଚୁଆଲି ଯାଉଥିଲୁ ଏପଟେ ଗୋଟେ ବାଟରେ, ଧୀରେ ଆସିବ, ଉଡ଼ିଯିବେ, ଆଉ ପାଟି କରିବନି। ଗୋଟେ ବାଟରେ ବଢ଼ିଆ ଜିନିଷ ଗୋଟେ ଆମେ ଦେଖିଲୁ ତିନି ଜଣ ଯାକ, ତେଣୁକରି ରହିଲୁ। ଏଇଟା ଗୋଟେ ପୋଖରୀ ଦେଖନ୍ତୁ, ଲେନ୍ ଟାଇପ୍ର ହେଇଛି। ଦୂରେଇ ଯିବେ, ଉଡ଼ିଯିବେ। ଆକ୍ଚୁଆଲି ମୋ ପାଖକୁ ଯଦି ଯିବାକୁ ଦେଇଥାନ୍ତା ସେ ନିହାତି ହେଇଥାନ୍ତା। ପୋଖରୀରେ ପୁରା ଲାଷ୍ଟ ଆଡ଼କୁ ଦେଖିବେ, ଏଇଟା ତ ପାଣି କୁଆଟା, ଏଇଟା ନୁହେଁ, ଯେଉଁ ଡକ୍ କହନ୍ତିନି, ଯେଉଁ ମ୍ୟାଣ୍ଡ୍ରେନ୍ ଡକ୍, ସେଇଟା ଅଛନ୍ତି।
ମୋ ପାଖରେ କ୍ୟାମେରା ନାହିଁ, ବଡ଼ କ୍ୟାମେରା DSLR ହେଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ପଡ଼ିଲେ ନା? ଓଫ୍, କିନ୍ତୁ ସବୁ ଆବାଜଟା ଦେଖିଲ କେମିତି? ଏଇଟା ସେ ଉଡ଼ୁଛନ୍ତି ବତକ, ବତକ କିନ୍ତୁ ଉଡ଼ା ବତକ ଦେଖୁଛ ନା? ଏଇଟା ପଳେଇଲେ ଉଡ଼ା ଉଡ଼ା ଏଇଟା। ଏ ଯେଉଁ ଚିଲିକାକୁ ଆସନ୍ତିନି ଯେଉଁ ମ୍ୟାଣ୍ଡ୍ରିନ୍ ଡକ୍, ସେଇଗୁଡ଼ାକ ସେଇ ଟାଇପ୍ର ଡକ୍ ଗୁଡ଼ା ଆଟ୍ ଏ ଟାଇମ୍ ଏକାଥରେ। ଦେଖ, ତୁ କ'ଣ ଭାବୁଥିଲୁ? ଇଏ ଗୁଡ଼ା ଭାବୁଥିଲୁ ନା? ଏକାଥରେ ଉଡ଼ି ପଳେଇଲେ। ବେଳା ଖରାପ ଆମର ଆଜି। ଗୋଟେ ଏତେ ପାଖରୁ ମୁଁ ଜଷ୍ଟ ଜୁମ୍ କରିବି ବୋଲି ଭାବୁଛି, ସେ ଉଡ଼ି ପଳେଇଲେ। ଏଇଟା ଗୋଟେ ରୋଡ଼ ସାଇଡ଼୍ରେ ହେଇଛି ଗୋଟେ ଏତେ ବଡ଼, ଏଠି ଲୋକ ଯେହେତୁ ଚଳାଚଳ ନାହିଁ, ସେ ମ୍ୟାଣ୍ଡ୍ରିନ୍ ଡକ୍ ଯେଉଁଟା ସେଇଟା ହିଁ ଥିଲେ। ସେ ଉଡ଼ିଗଲେ କେମିତି? ନହେଲେ ଆଉ କୌଣସି ପ୍ରକାର ଡକ୍ ଏମିତି ଉଡ଼ିବେନି କେବେ ବି ନାହିଁ।
सब फीमेल था।
ହଁ, ବଟ୍ କଲର୍ ଆମେ ଏତେ ଏତେ ବାଟରୁ ଥୋଡ଼ି ନା ଜାଣି ହେବ।
ମେଲ୍ ବି ଥାଇ।
ମେଲ୍ ବି ଥାଇପାରେ। 5-7 ଟକିଆ ଗ୍ରୁପ୍ ମାନେ ଏମାନେ ତ ପଳେଇବେ, ଏଠିକି ସବୁ ପଳେଇବେ। କେଉଁଠି କହିଲ? ଚିଲିକା। ଏଠି ରହୁନଥିବେ। ହଁ, କେଉଁଠି ଉଡ଼ିକି ବି ଆସିଥାଇ ପାରନ୍ତି। ଏବେ ଚିଲିକା ତ ଶୀତ ଦିନ ଆସିବ ମାନେ ଚିଲିକା ସେମାନେ ପଳେଇବେ। ମେ ବି ମଝିରେ ରେଷ୍ଟ ନେଇଥାଇ ପାରନ୍ତି। ମୁଁ ହଁ, ଲସ୍ ହେଇଗଲା। ମୁଁ ବାଟରୁ ଫେରିକି ଦେଖୁଛି ମୁଁ, କାରଣ ତାଙ୍କ ସୁଇମିଂଟା ମୁଁ ଦେଖିଛି, ଏଇଟା ମୁଁ ବହୁତ
देख के पहले मेरे सोचा ये
ହଁ, କାହିଁକିନା ଗୋଟେ ଜାଗା ଷ୍ଟେ ହେଇଥିବେ, ବତକ କେବେ ଷ୍ଟେ ହେଇକି ରହିବେନି। ଆଉ ଏତେ ତୋ ନିଦ ଭାଇ ଆମେ ଆସିଲେ ବେଲେ ଆମକୁ ଦେଖିବାକୁ ଆସିଛନ୍ତି। ତ ଲେଜ୍ ଦଉ, ତୁ ତ ନିଜେ ଏକରେ ଲେଜ୍ ଖାଉଛୁ, ତାଙ୍କୁ ବି ଲେଜ୍ ଦଉଥା। ଜଷ୍ଟ ଏବେ ଆସି ଆମେ ପହଞ୍ଚିଲୁ ଘରେ। ଟିକେ ରେଷ୍ଟ ନେଇକି ଛୁଆମାନଙ୍କ ପାଇଁ ଯିବାକୁ ପଡ଼ିବ। ପୁଣି ବାଣ କିଣି କମିଟମେଣ୍ଟ କରିଛୁ, ନହେଲେ ଭାକଳ ମୋତେ ଆଉ ଛାଡ଼ିବନି।
पहले चलो।
କୁଆଡ଼େ?
चलो, मैं भाकड़ा को बुला के आता हूँ।
ଆରେ, ମୁଁ ଟିକେ ପାଣି ତ ପିଇଦିଏ, ତାପରେ ଯିବ। ହଁ, ବିଜନେସମ୍ୟାନ୍ ଇଏ ଆମକୁ ହଇରାଣ କରିଦେବ। ଚା ତା ପାଇଁ ବାଣ କିଣିଦେବା, ତାପରେ ସେ ଯାହା କରୁଛନ୍ତି କରନ୍ତୁ।
ଚାଲ, ଜଲ୍ଦି ଚାଲ, ଭିଡ଼ ଭିଡ଼ ଭିଡ଼।
ତୁ କ'ଣ ଗୋଡ଼ଉଛୁ ରେ ତାଙ୍କୁ ପାଗଳ? ହଁ, ତାକୁ ଗୋଡ଼ଉଛୁ? ହଁ, ଯିବୁ କି ବାଣ କିଣିବାକୁ ଯିବୁ? ମୁଁ ଯାଏ, ମୋ ଜୋତା ଗୁଡ଼ାକ ଏମିତି ଆଣିକରି ପକେଇଛୁ, ମୁଁ ଯାଏ ବାଣ କିଣିକି ଆସେ। ତୁ ଗୋଡ଼େଇବୁନୁ କୌଣସି କୁକୁଡ଼ାକୁ, ହେଲା ବାଳୁଙ୍ଗା? କାହାକୁ ଗୋଡ଼େଇବୁନୁ, ନହେଲେ ବହୁତ ମାଡ଼ ଖାଇବୁ ରେ ପୁଅ। ଲକ୍ଷ୍ମୀଟା ଆମର ବୋବେଇଲାଣି, ତାକୁ ଏବେ ବାନ୍ଧି ଦେଇକିରି ତାପରେ ଯିବା। ଯା, ଭିତରେ ଥା, ଭିତରେ ଥା, ଆସନି, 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 ମୁଁ ଲକ୍ଷ୍ମୀକି ଆଣିକି ଆସେ। କ'ଣ ହେଇଛି? କାହିଁ ବୋବଉଛୁ ମାମୁନି? ତୁ କାହିଁ ବୋବଉଛୁ? ଭଲ ଲାଗୁନି ତୋତେ? ଭଲ ଲାଗତେ ନାହିଁ। ଚାଲ ଯିବା। ଏଠି ବହୁତ ଖରା ହେଉଛି, ଭୋକ କଲାଣି। ଘାସ ସବୁ ସଫା କରିଦେଇଛୁ ରେ। ଏଠି ଘାସ ସରିଗଲା, ୟାକୁ ଜଲ୍ଦି ନେଇଯିବାକୁ ପଡ଼ିବ ସେଇପଟେ ଆମର। ଆଉ ଅଳ୍ପ ଦିନ ପରେ ଆକୁ ରଖିବିନି, ଏଇଠି ନେଇଯିବି, କାଲି କିମ୍ବା ପରଦିନ ଆଡ଼େ ନେଇଯିବି, ଆଉ ରହିବନି ଏଠି। ସେଇଠି ବହୁତ ଘାସ ଅଛି, ସେଇଠି ଖାଇବ, ମୋ ପଛେ ପଛେ ଅଛି। ଆମେ ବାଣ କିଣିବା ପାଇଁ ଏ ଦୁଇଟାକୁ ଆଣିକିରି।
ଖାଲି ଦିଟା।
ବାଣ ନ କିଣିଲେ ଆମ ଦିମାଗ ଖାଇଦେବେ ସେମାନେ। ଭିତରେ ବାଣ ଦେଖେଇବାଟା ଠିକ୍ ହେବ କି ନାହିଁ, ସେଇଟା ବି ଗାଇଡ଼ଲାଇନ୍ସ ମୋତେ ଜଣା ନାହିଁ। ତେଣୁକରି ବେଟର୍ ହେବ ମୁଁ କିଣି ସାରିଲା ପରେ, ଏମାନଙ୍କୁ କିଣି ସାରିଲା ପରେ। କେତେ ଭିଡ଼ ବି, ବାପରେ ବାପ, ବହୁତ ଭିଡ଼।
ଯାତ୍ରା ମୀନା ବଜାର।
ମୀନା ବଜାରରେ ବି ଏତିକି ଯାତ୍ରା ହେବନି, ଏତିକି ଭିଡ଼ ହେବନି ଯେଠି ଏତିକି ହେଇଛି। ମୁଁ ବାଣ କିଣି ସାରିଲା ପରେ ଡାଇରେକ୍ଟ ଦେଖାଉଛି, କାରଣ ବାଣରେ ରିସ୍କ ହେଇପାରେ। ଥରେ ମୁଁ ଏମିତି ଫସିଛି, ଆଉ କରିବାକୁ ଚାହୁଁନି। ତେଣୁ ବାଏ ବାଏ, ଏକାଥରେ ବାଣ କିଣି ସାରିଲା ପରେ। ଏବେ ଆସିଲି ଜଷ୍ଟ ନ୍ୟୁ ଜୁକୁ ଦେଖିବାକୁ କି କୁକୁଡ଼ା ଛୁଆ ଗୁଡ଼ା କେମିତି ଅଛି। କିନ୍ତୁ ସେ ଗୋଟିଏ ହିଁ କୁକୁଡ଼ା ଛୁଆ ହେଲା, ଚାରିଟାରୁ ଗୋଟେ ମରିଗଲା, ଆଉ ଦୁଇଟା କାହିଁ ଫାଟିଲେ ହିଁ ନାହିଁ। ଇଏ ଗୋଟେ ମୁଁ ଏଇଟା ଖୋଲିଥିଲି, ମୁଁ କହିଲି ବାହାରେ ବୁଲିବ। ଏଇ ଟୁଙ୍ଗୁରୁ, ଏଇ ଚାଲ ଚାଲ ଚାଲ, ତୁ ଜାଗା ଏଇଠି ଥା, ସେଇଠି ଥାଉ, ମା ସେଥିରେ ସେଇଠି ଥାଉ। ସେ ଗୋଟିଏ ହିଁ ହେଲା। ଆଉ ପରେ ଦେଖିବା କେତେ ସାରା ଅଛନ୍ତି, ହେଉଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ। ଏଇଥରିକ ଯେଉଁ ଅଣ୍ଡା ବସେଇଛେ ଆମେ, ଏଇଠି ଯେଉଁ ଅଣ୍ଡା ଦେଉଛନ୍ତି, ଏଥର ପୁରାଟା ଏ ଉପରେ ଛୁଆ କରିଦେଲେ ଯିବ। ଏ 5ଟା ହେଲାଣି, ଆଉ କ'ଣ 5ଟା, ତିନିଟା ନେଇଯାଇଥିଲା, ଆରୁ ଖାଇ ଦେଇଥିଲା। 5ଟା ତିନି 8ଟା ହେଲାଣି, ଗୋଟେ ଦେଲାଣି। ଏଇଟା ବଡ଼ ଭଲ ଅଣ୍ଡା ଛୁଆ ହେବ। ଆରେ, ଆଜି ହାପି ଦିୱାଲି ତୁମକୁ। ତମେ ତ ଏଇଠି ରହିବ। ଅଇଲୁ କାଳୁ, କାଳୁ ଡରୁ ବାବା, ଅଇଲୁ, ତୁ ଡରୁ ନା? ହଁ, ବାଣକୁ ଡରୁ, ତେଣୁକରି ତୁ ଯାନି ସିଆଡ଼େ, ଏଇଠି ଥା। ହଁ, ଏଇଠି ଥା। ଆଉ ଏଇଠି ବାଣ ଫୁଟିବାକୁ କେହି ନାହିଁ, ଆରୁ ଭାଇ ନାହିଁ କି କେହି ନାହିଁ, ହେଲା। ଏଇଠି ଘର ଭିତରେ ପଶିଯିବ, ଆମ ସେଇ ଘର ଭିତରେ ପଶିଯିବ। ହଁ, ବାଣ ସାଉଣ୍ଡ ହେଲେ ଘର ଭିତରେ ପଶିଯିବ। ଫେର କରିବ, ହେଲା। ଏବେ ଆସିଛି ମୁଁ ଏକାଥରେ ଏମାନଙ୍କୁ ଭିତରେ ପୂରେଇ ଦେଇକି ଯିବି, ତାପରେ ସେଇଠି ଯାଇକି ଆମର ସେଲିବ୍ରେସନ୍ କରିବା ଛୋଟା ସା। ସେମାନେ ପଛେ ବାଣ ବାହାରେ ଫୁଟାନ୍ତୁ, କାରଣ ଆମର ଜୀବନ୍ତ କୁକୁର ଅଛନ୍ତି, ସେମାନେ ସହିପାରିବେନି। ଆମେ ଛୋଟିଆ ଦୀପ ଆଉ ଯେମିତି ଜଳାଇବା କଥା ସେମିତି ମିନି ଜୁରେ ସେଲିବ୍ରେସନ୍ ଛୋଟିଆ କରି କରିଦେବା ବାସ୍। ଟିକେ ଅନ୍ଧାର ହେଲେ ଏମାନଙ୍କୁ ମୁଁ ପୂରେଇକି ପଳେଇବି ସିଆଡ଼େ। ଏବେ ହେଲାଣି ସମୟ 6ଟା, 6:30। ବର୍ତ୍ତମାନ ବାଣ ଫୁଟିବାର ସମୟଟା। ବଟ୍ ଆମର ଜୁରେ ତ ଯେମିତି ଜାଣିଥିବେ, ବେଶୀ ଡଗ୍ ମାନେ ଡରନ୍ତି। ଏଥିପାଇଁ ମୁଁ କୌଣସି ବାଣ ଫୁଟା ଏଇଠି କାର୍ଯ୍ୟକ୍ରମ ରଖିନି। ସେ ତାଙ୍କର ଛୁଆ, ତାଙ୍କୁ ମନା ବି କରିହେବନି। ସେ ତାଙ୍କର ଆଣିକିରି ଆରୁର ଆଉ ଭାକଳର ସେ ବାହାରକୁ ଯାଇ ସେ ଗାଁ ଲାଷ୍ଟରେ ଫୁଟେଇ ଦେଇ ଆସିବେ। ବାସ୍, ମୁଁ ନର୍ମାଲ୍ ଏମିତି ଦୀପ ଫିପ କିଛି ଜାଳିକିରି ଛୋଟିଆ ସା ସେଲିବ୍ରେସନ୍ କରିଛି। ଆଉ ଏଇଠି ବଡ଼ କିଛି ନାହିଁ, ଯେହେତୁ ଜୀବଜନ୍ତୁ ଆମର ରହିଛନ୍ତି। ଜୀବଜନ୍ତୁ ପିଟୁ, ଲାଇଗର ଏ ଦୁଇଟା ଟୋଟାଲ୍ ଖଟ ତଳୁ ବାହାରୁନାହାନ୍ତି, ବଟ୍ ଇଏ ଏଇଠି ବୁଲୁଛି ଡେଭିଲ୍ ଆଉ ଡୁଗୁ ବି ଡାଇନା।
छुप गया।
ବୁଝିଗଲା। ମାନେ ସେ ଡରରେ ମାନେ ଭିତରୁ କୁଆଡ଼େ ଆସିଛୁ? ଯା ଯା, ପଳା ଭିତରୁ ପଳା। ଆ ଆରେ ଆଇଲୁ, ଯା ଯା, ପଳା, ଯା ଭିତରୁ ପଳା। ଭିତରୁ ତୁମମାନେ ଥାଅ। ଯା ଖାଇବାକୁ ଜଲ୍ଦି ଜଲ୍ଦି ଦେଇଦେବା, କାହିଁକିନା ରାତି 8ଟା 9ଟା ବେଳକୁ ବେଶୀ ବାଣ ଫୁଟିବ। ତେଣୁ ଏବେଠୁ ଖାଇବାକୁ ଦେଇଦେଇ ୟାଙ୍କୁ ଭିତରେ ପୁରେଇଦେବା, ସେମାନେ ସେଫ୍ ଥାନ୍ତୁ। ଦିୱାଲି ମନଉଛୁ ନା ନାଇଁ ବେ? ରେ ଦେଶୀ ବିଗିଲ, ତୁ ଦିୱାଲି ମନଉଛୁ ନା ନାଇଁ? ହଁ।
छोटी कलर का है।
हाँ?
छोटी के कलर।
ହଁ, ଛୋଟି କଲର୍ ଥିଲା, ଏଇ କଲର୍ ଥିଲା ଛୋଟ ଛୋଟ ବେଳେ।
ये कलर था, उसके बाद।
ନା, ଇଏ ଦେଶୀ ବିଗିଲ, ଇଏ ଦେଶୀ ବିଗିଲ, ଇଏ ହେଉଛି ସୁପରଷ୍ଟାର, ଦେଶୀ ବିଗିଲ ସୁପରଷ୍ଟାର। କାହିଁକିନା ମୃତ୍ୟୁ ମୁହଁରୁ ଆକ୍ଚୁଆଲି ଯଦି କିଏ ବଞ୍ଚିଛି, ସିଏ ହେଲା ଇଏ। ତାକୁ ସେ ଭାଇଟାକୁ ଧନ୍ୟବାଦ କରିବା, କାହିଁକିନା ନ ବଞ୍ଚେଇ ପାରେ। ସେ ଯଦି ନ ଆଣିଥାନ୍ତା, ଆମେ ତାକୁ ବଞ୍ଚେଇ ବି ପାରିନଥାନ୍ତା। ଯାହା ଇଏ ଭଲରେ ହେଇଗଲା। ତା ଦୌଡ଼ୁଛି, ମାନେ ଏବେ ଚାରିଆଡ଼େ ଦୌଡ଼ୁଛି ପରା। ମୋଟୁ, ଖାଇଦେ ଜଲ୍ଦି, ଖାଇକି ଘର ଭିତରୁ ପଳା, ନହେଲେ ଏମିତି ଏମିତି ଏଇ ତାକୁ ଯାନି ଖାଉଛି ସେ, ତାକୁ ହଇରାଣ କରନି, ସେ ଖାଇଦେଇକି ପଳା। କେତେ ସାରା ମାନେ ବାଣ ଫୁଟୁଛି, କିନ୍ତୁ ଭିତରେ ଦେଖିବେ ଆକ୍ଚୁଆଲ୍ ଡଗ୍ ମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ଦେଖାଉଛି ମୁଁ। ପ୍ରୋବ୍ଲେମ୍ ହେଉଛି ଜୀବଜନ୍ତୁକୁ ଆକ୍ଚୁଆଲି ଯେଉଁମାନେ କହନ୍ତି ବାଣ ଫୁଟେଇବନି, ଇଏ କରିବନି, ସିଏ କରିବନି, ଏଇଟା ହେଉଛି ପ୍ରୋବ୍ଲେମ୍। ଦେଖ, ଭିତରେ ପଶିକି ଅଛନ୍ତି ଲାଇଗର ଏ ଖଟ ତଳେ। ବାବା, କ'ଣ ହେଉଛି? ଜୋର ସାଉଣ୍ଡ ହେଉଛି। ଯା ଭିତରେ ଥା, ଭିତରେ ଥା, ଡରନି ଡରନି। ଆଉ ମୁଁ ଏମିତି ଜାଗାରେ ଅଛି ଯେ କୌଣସି ଛୁଆଙ୍କୁ ମନା ବି କରିପାରିବିନି କି ତୁମେ ଫୁଟାଅନି ୟା କିଛି କରନି। ଇଏ ଗୋଟେ ଏଠି, ଏ ଦେଖ ପିଟୁ ଆସ, ମୁଁ ଆଇଲୁ ବାବା, ଆ ଆ ପଳେ, ଯା ଭିତରେ ପଶିଯାଅ, ଭିତରେ ପଶିଯାଅ, ଯା ଭିତରେ ପଶିଯାଅ, ଯା ଭିତରେ ପଶିଯାଅ, ଯା ଭିତରେ ପଶିଯାଅ, ହଁ ଯା ଭିତରେ ପଶିଯାଅ। ଆକ୍ଚୁଆଲି ଡରନ୍ତି ଡଗ୍ ମାନଙ୍କର ଥାଏ ସେନ୍ସିଟିଭ୍ ଇୟର୍ ତାଙ୍କର, ମାନେ ବହୁତ। ଦେଖ ଏଇଭଳିଆ ହେଉଛନ୍ତି, ତାଙ୍କର ସେନ୍ସିଟିଭ୍ ଜିନିଷଟା ନା। ତମେ ଭିତରେ ଥାଅ, ହୁଁ, ଭିତରେ ଥାଅ। ମୁଁ କ'ଣ କରିପାରିବି? ମୁଁ କବାଟ ଝରକା ସବୁ ବନ୍ଦ କରିଦେଉଛି, ତମେ ଦୁଇ ଜଣ ଏଇଠି ଥାଅ, ଆଉ ଯିବା ଦରକାର ନାହିଁ ବାହାରକୁ। ଏଇ ଆଉ ଘଣ୍ଟାଟେ, ଆଉ ଘଣ୍ଟାଟେ ପରେ ସବୁ ଠିକ୍ ହେଇଯିବ। ହଁ, ଡରନି, ମୁଁ ଫ୍ୟାନ୍ ଚଲେଇ ଦେଉଛି, ଏଇ ଭିତରେ ଥାଅ। ଆଉ ଏଇଟା ଅଇଲ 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 ନାଇଁ, ଏଠି ଥା, ଏଇ ଭାଇ ପାଖରେ, ଜେଜେ ପାଖରେ ଯା ଶୋଇଥା, ତା ଭିତରୁ ପଳା, ତା ଭିତରେ ଥା ହେଲା, ଆଉ ବାହାରକୁ ବାହାରିବା ଦରକାର ନାହିଁ। ଆଜି ବାଣ ଫୁଟୁଛି ହେଲା, ମୁଁ ଯାଇ ବାହାରକୁ ତୁମମାନଙ୍କୁ କବାଟ ଦେଇଦେଇ ଭିତରେ ଯାଉଛି ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ, ଡରୁଛନ୍ତି ଛୁଆ ଗୁଡ଼ା, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।